2022 ଏବଂ 23 ଆର୍ଥିକ ବର୍ଷ ପାଇଁ ଲୋକସଭାରେ ଉପସ୍ଥାପିତ ହୋଇଛି ବଜେଟ୍। ବଜେଟରେ ଅଧିକ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ଭିତ୍ତିଭୂମିର ଆହୁରି ଆବଶ୍ୟକତା ରହିଛି ବୋଲି ପ୍ରତିକ୍ରିୟା ଦେଇ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ଆସୋସିଏସନ୍ ଓୟା ଆସୋସିଏସନର ସଭାପତି ବିରଞ୍ଚି ନାରାୟଣ ମିଶ୍ର କହିଛନ୍ତି ଯେ କେନ୍ଦ୍ରୀୟ ବଜେଟରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ସମୃଦ୍ଧି ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି। ସେହିପରି କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମଧ୍ୟ କୋଟି କୋଟି ଟଙ୍କାର ପାଣ୍ଠି ବିନିଯୋଗ କରିଛନ୍ତି ସରକାର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରତିରକ୍ଷା ବିଭାଗର 68% କ୍ରୟ କେବଳ ଏମ୍ଏସ୍ଏମ୍ଇରୁ ବାହାରିବ। ଯଦି କେନ୍ଦ୍ର ବଜେଟରେ ଏତେ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆହୁରି କାର୍ଯ୍ୟକାରୀ କଲେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ବିକାଶ ହୋଇପାରିବ। ଏହାକୁ ସଠିକ୍ ଭାବରେ କାର୍ଯ୍ୟରେ ପରିଣତ କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଓୟା।
ଆମେ ଯାହା ଆଶା କରୁଥିଲୁ ସବୁ ତ ହେଇନି, କିନ୍ତୁ କିଛିଟା ଯାହା ବି ହେଇଛି, ମେନଲି ତିନିଟା ଜିନିଷ ହେଇଛି। ଗୋଟେ ଆମର MSME manufacturing unit ପାଇଁକି 2 ଲକ୍ଷ କୋଟି ଟଙ୍କା କ୍ରେଡ଼ିଟ୍ ଗ୍ୟାରେଣ୍ଟି ଟ୍ରଷ୍ଟକୁ ଦିଆହେଉଛି, ଯେଉଁଥିରେ କି ଆମେ MSME ମାନେ ଲୋନ୍ ପାଇପାରିବେ। କିନ୍ତୁ ଓଡ଼ିଶାରେ କୌଣସି ବ୍ୟାଙ୍କ ପ୍ରାୟ ସେ ଏର CGTMSE ଦେଉନାହାନ୍ତି ଲୋନ୍। କ'ଣ ଡିଫରେନ୍ସ? ବହୁତ ଥର RBIରେ ଆମେ ଡିସ୍କସନ୍ କଲୁଣି, କିନ୍ତୁ ତାର କିଛି ଫଳ ହେଉନାହିଁ। ଦ୍ୱିତୀୟ ହେଲା ଛୋଟ ଛୋଟ ମାନେ ବ୍ୟବସାୟୀ ବା ଯେଉଁମାନେ ଇଏ କରୁଛନ୍ତି, ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ତାଙ୍କ ପାଇଁ 5 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା ହେଇଛି ସ୍ୱଳ୍ପ ଇଣ୍ଟରେଷ୍ଟରେ। ଆଉ ଗୋଟେ ହେଲା ଯେଉଁଟାକି ବେଶୀ ଖୁସି ଲାଗୁଛି ଆମକୁ, ଡିଫେନ୍ସ ସେକ୍ଟରର ଯାହା ପରଚେଜ୍ ଅଛି ସେଇଟାର 68% ରିଜର୍ଭ ହେଇଯାଇଛି ଫର୍ MSME units. ସେଇଟା ବହୁତ ଭଲ, ଆମେ ସେଇଟା ବହୁତ welcome କରୁଛୁ। କିନ୍ତୁ ତାର ଅସୁବିଧା ହେଉଛି କ'ଣ, ଓଡ଼ିଶା ଭଳିଆ ରାଜ୍ୟରେ ଆମେ ଡିଫେନ୍ସର କୌଣସି କାମ କରିପାରୁନାହୁଁ, କାହିଁକିନା ଆମ ପାଖରେ ସେ ମେସିନାରିଜ୍ ନାହିଁ।